ବନ୍ଧା ହୋଇଛି ପଟି, ତଥାପି ସେ ସବୁକିଛି ଦେଖିପାରୁଛନ୍ତି ଓ ପଢ଼ି ମଧ୍ୟ ପାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅମର୍ଦ୍ଧା ଅଞ୍ଚଳର ପିଙ୍କୁ ସାହୁ ଓ ସୋନିକାଙ୍କ ପୁଅ ଆରୁଷଙ୍କ ନିକଟରେ ଦେଖିବାକୁ ମିଳିଛି ଏଭଳି ପ୍ରତିଭା, ଯାହାକୁ ଭଗବାନଙ୍କ ଏକ ବରଦାନ ବୋଲି ମଧ୍ୟ କୁହାଯାଉଛି। ଆରୁଷଙ୍କ ବୟସ ମାତ୍ର 6 ବର୍ଷ ହୋଇଥିବା ବେଳେ ସେ ଆଖିରେ ପଟି ବାନ୍ଧିବା ପରେ ମଧ୍ୟ ଟଙ୍କାର ସିରିଏଲ ନମ୍ବର, ବହି ଓ ଅନ୍ୟ ସାମଗ୍ରୀ ନିର୍ଭୁଲ ଭାବେ କହିପାରୁଛନ୍ତି।
My name is Arush Kumar Sahu. I am reading class 1. ମୋତେ ଆଖିରେ ପଟି ବାନ୍ଧାଲେ ବି ଏମିତି ଗୋଟେ ଟିଭି ରକମ ସ୍କ୍ରିନ୍ରେ ଆସେ, ସେଇଟାରେ ମୁଁ କହିପାରେ। ଆଉ ମୁଁ ଭଲ ପାଠ ପଢ଼ିକିନା ଆଗକୁ IAS officer ହେବା ପାଇଁ ଚାହୁଁଛି। Thank you.
ଆରୁଷଙ୍କର ଏଭଳି ଅସାଧାରଣ ପ୍ରତିଭାକୁ ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳୁଛି। ସେପଟେ ଆରୁଷଙ୍କ ଏଭଳି ପ୍ରତିଭା ସମ୍ପର୍କରେ ରାଇରଙ୍ଗପୁର ଉପଖଣ୍ଡର ବରିଷ୍ଠ ଶିଶୁ ଚିକିତ୍ସକ ଡାକ୍ତର ତ୍ରିଲୋଚନ ମୁର୍ମୁଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିଜ୍ଞାନ ଏଭଳି ଘଟଣାକୁ ସ୍ୱୀକାର କରେ ନାହିଁ। ହୁଏତ ପିଲାଟିର ଶରୀର ଓ ମସ୍ତିଷ୍କର ଅତିଶୟ ପ୍ରଖରତା ଏହାର କାରଣ ହୋଇଥାଇପାରେ। ତେବେ ଏହା ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି। ରାଇରଙ୍ଗପୁରରୁ ତୁଷାରକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।